ଆସିବା ସମ୍ପୂର୍ଣ୍ଣ ଖବରକୁ। ଜନ୍ମବେଦୀରେ ଭାଇ ଭଉଣୀଙ୍କ ସହିତ କାଳିଆ ସାଆନ୍ତ। ଗତକାଲି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଜି ଶ୍ରୀଜୀଉଙ୍କ ନିକଟରେ ଚାଲିଛି ଶୃଙ୍ଖଳିତ ନୀତିକାନ୍ତି। ସକାଳ ଭିତରୁଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ପରେ ଦର୍ଶନ ଆରମ୍ଭ ହୋଇଛି। ଅଧର ପୋଛା ନୀତି ସରିବା ପରେ ହଜାର ହଜାର ଭକ୍ତ ଆଡ଼ପ ମଣ୍ଡପରେ ବିରାଜିତ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଏହାପରେ ମଙ୍ଗଳ ଆଳତୀ, ମଇଲମ ଆଦି ଅନ୍ୟାନ୍ୟ ନୀତି ମଧ୍ୟ ଶେଷ ହୋଇଛି। ଆଡ଼ପ ମଣ୍ଡପ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହିତ ମଧ୍ୟାହ୍ନ ବେଳକୁ ଆଡ଼ପ ଅବଢା ବାହାରିବ। ଅନ୍ୟପଟେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ହଜାରେରୁ ଅଧିକ ଅଫିସରଙ୍କ ସହିତ 180 ପ୍ଲାଟୁନ୍ ଫୋର୍ସ। ଜନ୍ମବେଦୀରେ ଭାଇ ଭଉଣୀଙ୍କ ସହ କାଳିଆ ସାଆନ୍ତ। ଗତକାଲି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଜି ଶ୍ରୀଜୀଉଙ୍କ ନିକଟରେ ଚାଲିଛି ଶୃଙ୍ଖଳିତ ନୀତିକାନ୍ତି। ସକାଳ ଭିତରୁଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାରଫୁଟା ନୀତି ଅନୁଷ୍ଠିତ ହେବା ପରେ ଦର୍ଶନ ଆରମ୍ଭ ହୋଇଛି। ଅଧରପୋଛା ନୀତି ସରିବା ପରେ ହଜାର ହଜାର ଭକ୍ତ ଆଡ଼ପ ମଣ୍ଡପରେ ବିରାଜିତ ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଏହାପରେ ମଙ୍ଗଳ ଆଳତୀ, ମଇଲମ ଆଦି ଅନ୍ୟାନ୍ୟ ନୀତି ମଧ୍ୟ ଶେଷ ହୋଇଛି। ଆଡ଼ପ ମଣ୍ଡପ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ସହିତ ମଧ୍ୟାହ୍ନ ବେଳକୁ ଆଡ଼ପ ଅବଢା ବାହାରିବ ଆଜି। ଅନ୍ୟପଟେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ହଜାରେରୁ ଅଧିକ ଅଫିସରଙ୍କ ସହ 180 ପ୍ଲାଟୁନ୍ ଫୋର୍ସ। ତେବେ ଆଜି ସକାଳଠାରୁ ହିଁ ମାଉସୀ ମା ମନ୍ଦିର ଦ୍ୱାର ସାମ୍ନାରେ ଭକ୍ତଙ୍କର ପ୍ରବଳ ଗହଳି ଲାଗିଛି। ଲମ୍ବା ଲାଇନରେ ଭକ୍ତମାନେ ଛିଡ଼ା ହୋଇ ଅପେକ୍ଷା କରିଛନ୍ତି। ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ରତ୍ନ ସିଂହାସନରେ, ତାର ଅନୁଭୂତି ନିଆରା। ଏବଂ 8 ଦିନ ଧରି ମାଉସୀ ମା ଘରେ ଯେତେବେଳେ ରହିବେ ମହାପ୍ରଭୁ, ଆଡ଼ପ ମଣ୍ଡପରେ ମଧ୍ୟ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ ଲଗାଇଛନ୍ତି ଲମ୍ବା। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର ଅଛନ୍ତି। ସଞ୍ଜୟ, କ'ଣ ସବୁ ନୀତିକାନ୍ତି ସରିଲାଣି, କ'ଣ ଚାଲିଛି? ଆଉ ସବୁଠାରୁ ବଡ଼ କଥା ହେଉଛି ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନର ଗୋଟେ ଅନ୍ୟ ଅନୁଭୂତି ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ ଏକ ଅପୂର୍ବ ଅନୁଭୂତି। ତେବେ ଯେଉଁମାନେ ବି ଦେଖି ସାରି ମହାପ୍ରଭୁଙ୍କୁ ଅନେକ ବାର ଦର୍ଶନ କରିଛନ୍ତି ରତ୍ନ ସିଂହାସନରେ, ଆଜି କିନ୍ତୁ ଆଡ଼ପ ମଣ୍ଡପରେ ବି ଆଉ ଥରେ ସେ ନିଆରା ଦୃଶ୍ୟ ଦେଖିବାକୁ ଲମ୍ବା ଲାଇନ ଲଗେଇଛନ୍ତି। କେମିତି ଦେଖୁଛନ୍ତି ପୁରା ଦୃଶ୍ୟ କ'ଣ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଜୁଲାଇ 1 ତାରିଖ ଦିନ ତିନି ରଥ ଆସିକିରି ଗୁଣ୍ଡିଚା ମନ୍ଦିର ପାଖରେ ଦଣ୍ଡାୟମାନ ହେଇଛନ୍ତି ଏବଂ ମହାପ୍ରଭୁ ଯେତେବେଳେ ରଥାରୂଢ଼ ଥିଲେ ସେ ସମୟରେ ମଧ୍ୟ ନୀତିକାନ୍ତି ହେଉଥିଲା। ଏବଂ ଗତକାଲି ଆପଣ ଜାଣିଛନ୍ତି ରାତି 9ଟା ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ଆଡ଼ପ ମଣ୍ଡପ ପହଣ୍ଡି ନୀତି ମଧ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା ଏବଂ ରାତିରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟ ଆଡ଼ପ ମଣ୍ଡପରେ ପହଞ୍ଚିଲା ପରେ କରାଯାଇଥିଲା। ଏବଂ ଆମେ କହିପାରିବା ଚନ୍ଦନ ଲାଗି ଏବଂ ଆପଣଙ୍କର ଯେଉଁ ମହାପ୍ରଭୁ ତାଙ୍କର ଦହି ପଖାଳ ଖାଇ ପ୍ରସାଦ ମଧ୍ୟ ଲାଗି ହେଇଥିଲା ଏବଂ ତାପରେ ମହାପ୍ରଭୁ ପହୁଡ଼ ଯାଇଥିଲେ ଏବଂ ପହୁଡ଼ ଯିବା ପରେ କିଛି ସମୟ ବିଶ୍ରାମ କରିବା ପରେ ପୁନର୍ବାର ଦ୍ୱାର ଫିଟିଥିଲା। ଏବଂ ଯଦି ଆମେ କହିପାରିବା ନୀତି ନିର୍ଘଣ୍ଟ ଅନୁସାରେ ଆଜି 6ଟା 15 ମିନିଟ୍ରେ ଯେଉଁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଏବଂ ନାକଚଣା ଦ୍ୱାର ମଧ୍ୟ ଫିଟିଥିଲା ଏବଂ ଭିତରଚ୍ଛ ମହାପାତ୍ର ଏହି ନୀତି ସମ୍ପାଦନ କରିଥିଲେ। ଏବଂ ତା ପରଠାରୁ ଆମେ କହିପାରିବା ମଙ୍ଗଳ ଆଳତୀ, ଏ ମଇଲମ, ତଡ଼ପ ଲାଗି ବର୍ତ୍ତମାନ ଅବକାଶ ନୀତି ମଧ୍ୟ ଚାଲିଛି। ଏହି ସମୟରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ଧାଡ଼ି ଲାଗିଛି, ଲମ୍ବା ଲାଇନ୍, ସ୍ୱତନ୍ତ୍ର ବ୍ୟାରିକେଡ୍ ମାଧ୍ୟମରେ ଭକ୍ତମାନେ ଯାଇକିରି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଆମେ କହିପାରିବା ଉତ୍ତର ଆପଣଙ୍କର ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଆଜି ଆପଣ ଜାଣିଥିବେ ବର୍ଷ ତମାମ ଭକ୍ତମାନେ ଯେଉଁ ଆପଣଙ୍କର ଆମେ କହିପାରିବା ଯେଉଁ ଆନନ୍ଦ ବଜାରରେ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ପାଇବାରେ ସୌଭାଗ୍ୟ ଅର୍ଜନ କରିଥାନ୍ତି। କିନ୍ତୁ ଏଇ ଯେଉଁ 8 ଦିନ, ଯେତେବେଳେ 8 ଦିନ କାଳ ମହାପ୍ରଭୁ ଏଇ ଆଡ଼ପ ମଣ୍ଡପ ଅର୍ଥାତ୍ ତାଙ୍କ ଜନ୍ମବେଦୀରେ ବିଜେ କରନ୍ତି, ସେହି ସମୟ ମଧ୍ୟରେ ଏଠି ଆଡ଼ପ ଅବଢ଼ା ବାହାରିଥାଏ। ଭକ୍ତମାନେ ଏକ ବର୍ଷ କାଳ ଚାହିଁ ରହିଥାନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ପଦ୍ମନାଭ ତ୍ରିପାଠୀ। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି ଆମ ଜି ମିଡ଼ିଆ ତରଫରୁ। ଏବେ କିଭଳି ନୀତିକାନ୍ତି ଚାଲିଛି ଆଉ ଏଠାକାର ମାହାତ୍ମ୍ୟ କ'ଣ? ରତ୍ନବେଦୀ ବେଦୀ।
ଯେହେତୁ ପରମ ପାବନ ପବିତ୍ରତମ କ୍ଷେତ୍ରରେ ଆଡ଼ପ ମଣ୍ଡପରେ ବର୍ଷ ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ଗୋଟାଏ ଦିନ ଦର୍ଶନ କରିବା ସେଇଆ। ଦିବାଚ ଦର୍ଶନମ ପୁଣ୍ୟମ ରାତ୍ରୌ 10 ଗୁଣାମ ଭବେତ। ଦିବା ଦର୍ଶନରେ ଯେତିକି ପୁଣ୍ୟ ହୁଏ, ରାତ୍ରରେ ଆହୁରି 10 ଗୁଣା ହେଉଛନ୍ତି ପୁଣ୍ୟ ମିଳେ ବୋଲି ଧର୍ମଶାସ୍ତ୍ର ସଂକେତ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କର ଆଉ ସ୍ୱତନ୍ତ୍ର ଭାବରେ ଆତ୍ମାରୁ ଥାଏ ଯେ ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି, ଆଡ଼ପ ଅଭଡ଼ା ଟିକେ ପାଇ ଆଡ଼ପ ଅଭଡ଼ା ମଧ୍ୟ ବିତରଣ କରିବି। କାରଣ ଯେହେତୁ ମହାପ୍ରଭୁଙ୍କର ହେଉଛନ୍ତି ଏଇ ସ୍ଥାନରେ ଅଭଡ଼ାଙ୍କର ହେଉଛନ୍ତି ଯାହାକି ମହାପ୍ରସାଦଙ୍କର ଆବିର୍ଭାବ ଦିବସ, ଏଇଠି ହେଉଛି ମହାପ୍ରସାଦ ଜନ୍ମ ହେଇଥିଲେ, ସେଥିପାଇଁ ଏଠି ସମସ୍ତ ଅଭଡ଼ା ନିଜେ ପାଆନ୍ତି ଏବଂ ହେଉଛନ୍ତି ବ୍ରାହ୍ମଣମାନଙ୍କୁ ବୈଷ୍ଣବମାନଙ୍କୁ ଇତ୍ୟାଦି ସବୁ ହେଉଛନ୍ତି ବିତରଣ କରିଥାନ୍ତି। ତା ଦ୍ୱାରା ଅକ୍ଷୟ ପୁଣ୍ୟ ହୁଏ। ସେଥିପାଇଁ ଇଏ କ୍ଷେତ୍ରରେ ମହାପ୍ରଭୁଙ୍କର ଯାତାୟତ ଦ୍ୱୟରେ ମଧ୍ୟ ସପ୍ତାହେ ମଣ୍ଡପ ସ୍ଥିତ, ଯାହା ଆମର ପ୍ରତିନିଧି ସଞ୍ଜୟ ବାବୁ ଇଏ ଯୋଉ ଯିବା ଆସିବା ଦ୍ୱୟରେ ମଧ୍ୟ ମହାପ୍ରଭୁ ସପ୍ତାହ ବ୍ୟାପୀ ଏଠି ଏ ଲୀଳା କରିଥାନ୍ତି। ପ୍ରଖ୍ୟାତ ଲୀଳା ସ୍ୱତନ୍ତ୍ର ହେଉଛନ୍ତି ମହାରାସ ମଧ୍ୟ ଏଠି ହେଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀ, ହେରା ପଞ୍ଚମୀରେ।
ତେବେ ଆପଣମାନେ ଶୁଣୁଥିଲେ, ସେବାୟତ ମଧ୍ୟ ଏହି ଆଡ଼ପ ମଣ୍ଡପ ଦର୍ଶନର କ'ଣ ମହତ୍ତ୍ୱ ରହିଛି ସେ ସମ୍ପର୍କରେ ମଧ୍ୟ କହୁଥିଲେ। ଏବଂ ସକାଳୁ ଯେତେବେଳେ ଦ୍ୱାରଫିଟା ହେଲା ସେତେବେଳେ ହିଁ ଲମ୍ବା ଲାଇନ୍ ଲାଗି ରହିଛି ଭକ୍ତମାନଙ୍କର। ଏବଂ ପାଗ ଯାହା ବି ହୋଇଥାଉ କିଛି ବି ଖାତିର ନାହିଁ, ଗରମ ଯେତେ ବି ହଉ କିଛି ବି ଖାତିର ନାହିଁ, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆଡ଼ପ ମଣ୍ଡପରେ ସମସ୍ତେ ବ୍ୟାକୁଳ ଅଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେମିତି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ଠେଲାପେଲା ନ ହୁଏ, ସେଥିପାଇଁ ଧ୍ୟାନ ରଖାଯାଇଛି। ଯଦି କୌଣସି ବ୍ୟକ୍ତି ଅସୁସ୍ଥ ହୋଇପଡ଼ନ୍ତି ତାହେଲେ ତୁରନ୍ତ ସେମାନଙ୍କୁ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଇପାରିବ ସେ ନେଇକି ମଧ୍ୟ ଡାକ୍ତରୀ ଟିମ୍ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମଧ୍ୟ ଉପସ୍ଥିତ ରହିବେ ଏବଂ କ୍ୟାମ୍ପ କରାଯାଇଛି। ସେଠାରେ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯଦି କେହି ଗୁରୁତର ହୋଇପଡ଼ନ୍ତି ତାଙ୍କୁ ଯେମିତି ତୁରନ୍ତ ହସ୍ପିଟାଲକୁ ନିଆଯାଇପାରିବ। ଗତ 2 ବର୍ଷ ହେଲାଣି ରଥଯାତ୍ରା ହେଉ କିମ୍ବା ଆଡ଼ପ ମଣ୍ଡପରେ କେହି ବି ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ। ତେଣୁ ଯାହା ଆଶା କରାଯାଉଥିଲା ସେୟା ହିଁ ଦେଖିବାକୁ ମିଳୁଛି। 2 ବର୍ଷ ପରେ ଭକ୍ତଙ୍କ ଅତ୍ୟଧିକ ଗହଳି ଦେଖିବାକୁ ମିଳୁଛି ଏବଂ ପୂର୍ବ ବର୍ଷମାନଙ୍କରେ ଯେତିକି ଭକ୍ତ ହୁଅନ୍ତି ତାଠାରୁ ଅଧିକ ଭକ୍ତ ମଧ୍ୟ ଏଥର ବଡ଼ଦାଣ୍ଡକୁ ଆସିଛନ୍ତି। ଏବଂ କିଛି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା କି ଲୋକେ ରଥ ପାଖରେ ହିଁ ସେହି ଶରଧା ବାଲିରେ ହିଁ ରାତିରେ ମଧ୍ୟ ଶୋଇଯାଇଥିଲେ, ସକାଳୁ ଉଠିବେ ଏବଂ ସେମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର।